ତ ସିଆଡ଼େ ବର୍ତ୍ତମାନ ଅଛି। ହଁ।
ଲିପୁନ ଭାଇ କହୁଛନ୍ତି ଦିଥର।
ଆଉ ଗୋଟେ ଟାର୍ଗେଟ କଲାଣି। ଭୋକ ବି ଜୋର କରୁଥିଲା, ମୁଁ ବସିଥିଲି। ପାଣି ଲେବୁଲ ବହୁତ ଖସି ଯାଇଛି। ତୁଳସୀ ଗଛ ନହେଲେ କହିକି ନେଇ ଆସିବୁ ଶାଗ ଗଛ। ଏ ଠେକି ମମି କ'ଣ ପାଇଁ ବସେ ତ କହିଲୁନୁ? ଠେକି ଆମର ବସିଗଲା। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମର ଚ୍ୟାନେଲକୁ। ତ କାଲିକା ତ ସିଷ୍ଟମ୍ ଆପଣ ଦେଖିଥିବେ। ତ ମୁଁ ବର୍ତ୍ତମାନ ଅଛି ଆମର ଏଇ ଡମଡମଣି ପୀଠରେ। ଯେହେତୁ ଆଜି ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆଉ ଦେଖାଯାଉ କ'ଣ କେମିତି ହେଉଛି। ତ ଆପଣଙ୍କୁ ମୁଁ ରେକର୍ଡ଼ କରୁଛି, ଆପଣ ବି ଆସନ୍ତୁ। ତ ଆମ ଯଦି ଟାଇମ୍ ହେବ ତ ସିଆଡ଼େ ବର୍ତ୍ତମାନ ଅଛି ଡ୍ୟାମ୍ ଆଡ଼େ ଯିବୁ, ନହେଲେ ଏଠୁ ସିଧା ଘରକୁ ଯିବୁ। ତାପରେ ଘରେ ଆମର ଯେଉଁ ଠେକି ବନ୍ଧା କାର୍ଯ୍ୟକ୍ରମ ଅଛି, ସେଟା ମଧ୍ୟ ଅଛି, ସେଟା ବି କରିବାର ଅଛି। ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
A few moments later.
ନନା ବର୍ତ୍ତମାନ ଆସିନଥିଲେ, ଇଏ ଆସି ସାରିଲାଣି। ବର୍ତ୍ତମାନ ପୂଜା ବୋଧେ ଆମର ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଟିକେ ଦର୍ଶନ ବି କରିଦେବା। ତାଙ୍କର ବି ଆଗମନ ହେଇଗଲା। ଆଉ ଗୋଟେ ଟାର୍ଗେଟ କଲାଣି। ଲୋକ ନଥିଲେ ତ କେହି ନଥିଲେ, ଲୋକ ଆସିଲେ ତ ଇଏ ବର୍ତ୍ତମାନ ଗୋଟା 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 ଆସିଲେଣି। ସୋ ଫ୍ରେଣ୍ଡ, ସିଏ ବର୍ତ୍ତମାନ ଆମର ଭୋଗ ଆସିଗଲା। ଆଉ ମୋତେ ଭୋକ ବି ଜୋର କରୁଥିଲା, ମୁଁ ବସିଥିଲି ଗୋଟେ କୋଣରେ। ଆଉ ଯେହେତୁ ପୂଜା ସରିନି ତ ଖାଇବି କିଛି ହେବନି। ତ ଯାହା ହଉ, ଠାକୁରଙ୍କ ଟିକେ ଭୋଗ ମିଳିଗଲା, ତାକୁ ମୁଁ ବର୍ତ୍ତମାନ ଖାଇବି। ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୁଁ ଭୋଗକୁ ଏନ୍ଜୟ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଡ୍ୟାମ୍ ଉପରେ। ଆଉ ଏଇଟା ହେଉଛି ସମରର ଫାର୍ଷ୍ଟ ଟାଇମ୍ ଭିଜିଟ୍ ମୋର। ଆଉ ପାଣି ଲେବୁଲ୍ ବହୁତ ଖସିଯାଇଛି, ବହୁତ ପାଣି ଲେବୁଲ୍ ଖସିଯାଇଛି। ଆଉ ଏ ଜାଗା ତ ଆପଣ ଜାଣିଥିବେ, ଭାଇରାଲ୍ ବହୁତ ହେଇଛି, ବହୁତ ଭିଡ଼ିଓ ବି ଅଛି। ଜଷ୍ଟ ମୁଁ ଯେହେତୁ ଆସିଥିଲି, ସେଥିପାଇଁ ଭିଡ଼ିଓଟା କରିଦେଉଛି। ସେ ତ ଏଠୁ ସିଧା ଆମେ ଘରକୁ ପଳେଇବୁ। ତ ତାପରେ ନେକ୍ସଟ କ'ଣ ଯାହା ବି ପ୍ରୋଗ୍ରାମ୍ ଥିବ, ଆପଣଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ।
One hour later.
ସବୁ ଲୋକ ପିଉଛନ୍ତି। ତମେ ଦି ଜଣ ଆରେଞ୍ଜ କରିଛ?
ଆମେ ତିନି ଜଣ।
ଆଉ କିଏ?
ଆଉ ଦି ଜଣ ଯାଇଛନ୍ତି ବୁଲିବାକୁ।
ଯାହା ହଉ, ଛୁଆମାନେ ବଢ଼ିଆ ଜିନିଷଟା ଆରେଞ୍ଜ କରିଛନ୍ତି। ଆଉ ପୁଦିନାଟି ଆଉ ଭଲ କେମିତି କ'ଣ କରୁଛ? ଅଂଶ ପିଇ ସାରିଲାଣି?
ଥରେ ପିଇଛି।
ହଁ।
ଲିପୁନ ଭାଇ କହୁଛନ୍ତି ଦିଥର।
ଦିଥର? ଆଉ ଥରେ ଦିଅରେ, ଆଉ ଥରେ ଦିଅ, ଆମ ଅଂଶ ପିଉ। ବଢ଼ିଆ ହେଇଛି। ଛୁଆମାନେ ବଢ଼ିଆ ପାଣିଟା କରୁଛନ୍ତି। ଲୁଣିଆ ଟିକେ ହେଇଛି, ବଢ଼ିଆ ଲାଗୁଛି। ଆମର ତ ଇଏ ଛୋଟ ଚଉରାରେ ଛୋଟିଆ ଠେକି ବର୍ତ୍ତମାନ ବନ୍ଧା ହବ। ଏ ଗୋଟେ ଗଲା ତଳେ ଦେଇଛୁ ନଡ଼ା। ହଁ ଦେ। ନାଇଁ ନାଇଁ, ଦିଆହେଇଛି। ରବାନ ତାହେଲେ ତୁ ଆଣିବୁ କହୁଛୁ? କୋଉଠୁ ଆଣିବୁ? ତୁଳସୀ ଗଛ? ତୁଳସୀ ଗଛ ନହେଲେ କହିକି ନେଇ ଆସିବୁ ଶାଗ ଗଛ। ଶାଗ ଗଛକୁ ତୁଳସୀ ଗଛ ଭାବିକିନା ତାର ଚଲେଇଦେଲା ପାଣି ଦବ। ଏ ଠେକି ମମି କ'ଣ ପାଇଁ ବସେ ତ କହିଲୁନୁ? ସକ୍ସେସଫୁଲି ଠେକି ଆମର ବସିଗଲା। ଠେକି କାହିଁକି ବସେଇବେ ତୁ ଜାଣିଛୁ? ମୁଁ ବି ଜାଣିନି। ଆଉ ଯଦି କିଛି ଅପଡ଼େଟ୍ ତାହେଲେ ନିଶ୍ଚିନ୍ତ ଦିଆହେବ। ତ ନହେଲେ ଏଇଠି ଭିଡ଼ିଓ ଏଇଠି ଏଣ୍ଡ। ଦେଖା ହେବ ନୂଆ ଭିଡ଼ିଓରେ। Thank you.